ଲଗାଣ ବର୍ଷାରେ ବେହାଲ ବଲାଙ୍ଗୀର। ଲୋକଙ୍କ ଘରେ ପଶିଛି ପାଣି। ସହରର ଗାନ୍ଧୀନଗର ପଡ଼ା, ସତ୍ୟନାରାୟଣ ପଡ଼ା, ବରପାଲି ପଡ଼ା ଭଳି ଅନେକ ତଳିଆ ଅଞ୍ଚଳରେ ଜନଜୀବନ ଦୁର୍ବିସହ ହୋଇପଡ଼ିଛି। ଗତକାଲିଠାରୁ ରାତି ତମାମ ବର୍ଷା ଲାଗି ରହିଛି। ଜିଲ୍ଲାରେ 142 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଆଗଲପୁର ବ୍ଲକରେ ସର୍ବାଧିକ 264 ମିଲିମିଟର ବର୍ଷା ହୋଇଛି। ଅନେକ ଲୋକଙ୍କ ଘରେ ପାଣି ପଶି ମାଟି କାନ୍ଥ ଭୁଶୁଡ଼ି ପଡ଼ିଛି। ଘର ଭିତରେ ପାଣି ଜମିଥିବାରୁ ରୋଷେଇ ବନ୍ଦ ରହିଥିବା ବେଳେ ଲୋକେ ଅଖିଆ ଅପିଆ ଭାବେ ପାଣି ନିଷ୍କାସନରେ ଲାଗିଛନ୍ତି। ବରପାଲିପଡ଼ା, ଠିକାଦାରପଡ଼ା ରାସ୍ତାରେ ଲାର୍କିପାଲି ଅଞ୍ଚଳରୁ ବର୍ଷା ପାଣି ଆସି ନଦୀର ଭ୍ରମ ସୃଷ୍ଟି କରୁଛି। କ୍ଷତିଗ୍ରସ୍ତଙ୍କୁ ପ୍ରଶାସନ ପକ୍ଷରୁ ଆବଶ୍ୟକ ସହାୟତା ପ୍ରଦାନ ସହ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ଅନ୍ୟପଟେ ତଳିଆ ଅଞ୍ଚଳରେ ପାଣି ଘେରରେ ଥିବା ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ସେପଟେ ଗତ ରାତିରୁ ପ୍ରବଳ ବର୍ଷା ଲାଗି ରହିଥିବାରୁ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ, ପୌର ନିର୍ବାହୀ ଅଧିକାରୀ ସନ୍ତୋଷ ବେହେରା ଓ ପୌର କର୍ମଚାରୀ ସହରର ବିଭିନ୍ନ ଅଞ୍ଚଳ ପରିଦର୍ଶନ ସହ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ବର୍ଷା ହେଇଛି, ପାଣି ତ କମିଗଲାନ। ଏଥିରେ ପୁରା 2 ଫୁଟ ପାଣି ଥିଲା। ଏଥିରେ କମ୍ ସେ କମ୍ 20-25ଟା ଘରେ ଆମେ ସମସ୍ତଙ୍କ ଘରେ ପାଣି ପଶିଛି। କାଲି ରାତିରେ ଆମେ ଇମର୍ଜେନ୍ସି ଅଫିସରକେ ମାନେ କଣ୍ଟାକ୍ଟ କରିବା ଚେଷ୍ଟା କଲୁ, ଫୋନ୍ କଲେ, ସେମାନେ କିଛି ରେସ୍ପଣ୍ଡ ନାଇଁ କଲେ। ଆସିକି ସେ ପାଣି ଡ୍ରେନ୍ ହେଲା ପରେ ଯାକ ଗଲା ପରେ ଆମର ପଡ଼ାର ପାଣି ଯାଉଛି। ଏବେ ଆଜ୍ଞା ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। 4 ବର୍ଷ ହେଲାନ ଆମେ ଲାଗିଛୁ, କଲେକ୍ଟରଙ୍କୁ ବି 4 ଥର ଭେଟି ସାରିଲୁନ। ଆପ୍ଲିକେସନ୍ ମାନେ ଆମର ପାଖେ ବି ଅଛି। ଆମେ ଲେଖି ଦେଇଦେଲା ପରେ ଏନ୍ତା ଏନ୍ତା କଥା ଆଜ୍ଞା, ଏନ୍ତା ଅସୁବିଧା ହେଉଛି, ପାଣି ଡ୍ରେନ୍ ବନାବାର ଲାଗି କହିଲା ପରେ ସେମାନେ ବୁଝୁଛନ୍ତି, ହଁ ଆଜ୍ଞା କରିଦେବୁ ବୋଲେ ଖାଲି ଫରୱାର୍ଡ଼ କରୁଛନ୍। ସେ ଗୋଟେ କାହିଁ କଲେକ୍ଟର ଯେଉଁ ବୁଝି ନାଇଁ ପାରିଲି, ସେ ଖାଲି PWD ଅଫିସକୁ ଫରୱାର୍ଡ଼, ମ୍ୟୁନିସିପାଲିଟି ଅଫିସକୁ ଫରୱାର୍ଡ଼। ତାର ସଲ୍ୟୁସନ୍, ପରମାନେଣ୍ଟଲି ସଲ୍ୟୁସନ୍ କାଣା କରାଯିବ ଯେ ସେଥିଲାଗି ସେ କେବେ ଭାବବାର ବି ନାହିଁ।
ବଲାଙ୍ଗୀରରେ ଆମର ଗତକାଲିଠୁ ବର୍ଷା ଲାଗି ରହିଛି ଆଉ ବଲାଙ୍ଗୀରରେ ଜିଲ୍ଲାଟା ଆମର ଅରେଞ୍ଜ ୱାର୍ଣ୍ଣିଂରେ ଅଛି। ତେଣୁ ବର୍ଷା ଇତିମଧ୍ୟରେ ଆମର ଯେଉଁ ଆଜି ଯାହା ରିପୋର୍ଟ ଅଛି 142 mm ବର୍ଷା ହେଇଯାଇଛି ଏବଂ ଆଗଲପୁର ଯେଉଁଟାକି ଡୁଡ଼କାରେ ସେଇଟା ସର୍ବାଧିକ 264 mm ବର୍ଷା ହେଇଯାଇଛି। ଆଉ ଯାହା ବି ସକାଳୁ ରିପୋର୍ଟ ଆସିଛି ଯେ ଆମର ଜିଲ୍ଲାର ବିଭିନ୍ନ ବ୍ଲକ ଏରିଆରେ କିଛି ଏରିଆ ଆମର କଟ୍ ଅଫ୍ ହେଇଛି ବି, ଆଉ କିଛି ତଳି ଅଞ୍ଚଳକୁ ବି ପାଣି ପଶି ଯାଇଛି। ତେଣୁ ସେଥିପ୍ରତି ଆମର ଯେଉଁ ତହସିଲଦାର ବିଡ଼ିଓ ମାନେ ବି ସେଠି ମହଜୁଦ ଅଛନ୍ତି, ତାଙ୍କ ସଜାଗ ଅଛନ୍ତି।
ସେପଟେ ଲଗାଣ ବର୍ଷା ଯୋଗୁଁ ରାଉରକେଲା ସହରରେ ବି ସମାନ ସ୍ଥିତି। ଶିତଳପଡ଼ା ବସ୍ତି ବାସିନ୍ଦାମାନେ ବେଶୀ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଶିତଳପଡ଼ା ବସ୍ତିରେ 15ଟି ଘର ଭାଙ୍ଗିଯାଇଥିବା ଅଭିଯୋଗ ହୋଇଛି। ବସ୍ତିରେ 500ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଅଧିକାଂଶ ପରିବାର ଗରିବ ଶ୍ରେଣୀର ହୋଇଥିବା ଓ ଭଙ୍ଗା ଦଦରା ଘରେ ରହୁଛନ୍ତି। ବସ୍ତି ବାସିନ୍ଦାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ବର୍ଷା ବହୁତ ଆସୁଛି ଆଉ ଲଗାତାର ଲଗାତାର ବର୍ଷା ହେଲା, ଭାଙ୍ଗିଗଲା। ଏବେ ଏ ତିରପାଲ ରଖିକରି ରଖିଛୁ ଅଛୁନ୍ ଆମେ। ସେଇ ବାରିଶ ବୋଧେ ଭାଙ୍ଗିଗଲା।
କେମିତି ପଡ଼ିଲା ଆପଣ ସେ ରାତିରେ?
ଧସିଗଲା ପୁରା।
ମୋର ଏଇଠେ ନାଲି ବନା ହେଇନି, ଡ୍ରେନ୍ ଗାଢ଼ା ବନା ହେଇନି, ବାଥରୁମ୍ ଉଥରୁମ୍ କିଛି ବି ନାହିଁ, କିଛିର ସୁବିଧା ନାହିଁ। ଆମେ ଏଇଠି 600 ପରିବାର ଅଛୁ। ରାସ୍ତା ବି ତ ଭଲ ନାଇଁନି, ରାସ୍ତା ବି କାଦୁଅ ଅଛି ଆଉ ଭଲ ରାସ୍ତା ନୁହେଁ।
କ'ଣ ସରକାର କରିଛନ୍ତି?
କିଛି କରିନାହିଁ।
କ'ଣ ଦାବି କରିବ?
ଆମକୁ ଏଇ ଡ୍ରେନ୍ ଦିଅ, ବାଥରୁମ୍ ଲାଟ୍ରିନ୍ ଦିଅ, ସେଇଟା ଦେଲେ ଭଲ ହେବ ନା।
ଅଗଷ୍ଟ 3 ତାରିଖ ଯାଏ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏନେଇ ବିଭିନ୍ନ ନଦୀ ଏବଂ ନଦୀମାନଙ୍କ ଜଳସ୍ତର ଉପରେ ନଜର ରଖିଛି ପ୍ରଶାସନ। ଆବଶ୍ୟକ ସ୍ଥଳେ ନଦୀକୂଳିଆ ଗ୍ରାମବାସୀଙ୍କୁ ଉଚ୍ଚା ସ୍ଥାନକୁ ସ୍ଥାନାନ୍ତର କରାଯାଉଥିବା ସୂଚନା ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ ଏବଂ ରାଉରକେଲାରୁ କ୍ୟାମେରା ପର୍ସନ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।